ହ୍ୟାଲୋ, ହାଏ, welcome, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ ବନ୍ଧୁ କରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଆଜି ମୁଁ ବାହାରିଛି ଯିବା ପାଇଁ ଛତିଆ ବଟ। ଆଜି ହେଉଛି ନୂଆ ବର୍ଷ, ତ once again wish you all happy new year। ଏବେ ଛତିଆ ବଟ ଯିବା ପାଇଁ ମୁଁ ବାହାରିଛି। ତ ପଟିଆରୁ ବାହାରି ସାରିଲିଣି, ରାସ୍ତାରେ ଅଛି। ଅବଶ୍ୟ ପଟିଆ କଟକ ମଝିରେ ଅଛି। ତ ଏବେ ଏଠୁ ଡାଇରେକ୍ଟ ହାଇୱେ କନେକ୍ଟ ଅଛି। ଆପଣ ଏ ରୋଡ଼ ଦେଖୁଥିବେ, ଡାଇରେକ୍ଟ ହାଇୱେ କନେକ୍ଟ ଅଛି। ତ ଏଇପଟେ ଗଲେ ଡାଇରେକ୍ଟ ଆମେ ହାଇୱେରେ ବାହାରିବା। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବା ଛତିଆ ବଟ, ଯାଇ ଜଗାକୁ ଦର୍ଶନ କରିବା ଆଉ ବହୁତ ସାରା ଆଶୀର୍ବାଦ ଜଗାଠୁ ନେବା। ହଁ, ଭୁବନେଶ୍ୱରରୁ ତ ଭାବିଥିଲେ ପୁରା ନନ୍ଷ୍ଟପ୍ ଯାଇ ଆମେ ଛତିଆ ବଟରେ ପହଞ୍ଚିବା ବୋଲି, ହେଲେ ଆମର ସବୁଠାରୁ ବୃହତ୍ତମ ପୋଲ ମହାନଦୀ ପୋଲ ଉପରେ ଯେତେବେଳେ ପହଞ୍ଚିଲି, ଭାବିଲି ଟିକେ ଠିଆ ହେଇଯିବା, ଟିକେ ବ୍ରେକ୍ ନେଇଯିବା। ଆମେ ପୋଲର ମଜା ନିଅ, ପାଣିର ମଜା ନିଅ, ତା ଭିତରେ ମୁଁ ଟିକେ ପାଣି ପିଇଦିଏ। ହାଏ ଫ୍ରେଣ୍ଡସ୍, ରାସ୍ତାରେ ଆମେ ଅଛୁ ଏବେ NH highway ଉପରେ। ଗାଡ଼ି ଏକଦମ 100 100ରେ ଚାଲିଛି। ଗାଡ଼ି ମାନେ 100 ସ୍ପିଡ଼ରେ ନୁହଁ, ଗାଡ଼ି ଫୁଲ୍ ଦମ୍ରେ, ଫୁଲ୍ ଜୋରସୋରରେ ଚାଲିଛି ନନ୍ଷ୍ଟପ୍। ଆମେ ଯାଇକି ଡାଇରେକ୍ଟ ପହଞ୍ଚିବା ଛତିଆ ବଟ। ଆଜି ଜଗାକୁ ଦର୍ଶନ କରିବା ମୁଡ୍ ଅଛି, ତ କିଛି ଆଜି ଶୁଣିବାର ନାହିଁ, କିଛି ମାନିବାର ନାହିଁ। ଯାଇକି ପହଞ୍ଚିକି ଜଗାକୁ ଆଗ ଶାନ୍ତିରେ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ତ once again wish you all happy new year। Finally ଆମେ ଆସିକି ଛତିଆ ବଟରେ ପହଞ୍ଚିଗଲେ, ଆମ ଡେଷ୍ଟିନେସନ୍। ଆଜି ବାପରେ, ଏତେ ଭିଡ଼! ଇଏ ତ ବହୁତ ଭିଡ଼, ପ୍ରବଳ ଭିଡ଼ ଆଜି। ହେଲେ ଆଜି ଆସିଛେ ମାନେ ଜଗାକୁ ଦର୍ଶନ କରିକି ଯିବା, କିନ୍ତୁ ଭିଡ଼ ତ ବହୁତ ଅଛି, ଅନଏକ୍ସପେକ୍ଟେଡ଼ ଭିଡ଼। ଦେଖ ଭାଇମାନେ, କେତେ ଭିଡ଼ ଲାଗିଛି ଆଜି। ଆମେ ଚେଷ୍ଟା କରିବା, ଏତେ ଦୂର କଷ୍ଟ କରି ଆସିଛେ ମାନେ ଯେମିତି ହଉ ଜଗାକୁ ଦର୍ଶନ କରିବା। ବହୁତ ଲମ୍ବା ଲାଇନ୍ ଲାଗିଛି। ଫାଇନାଲି ଜୋତା ରଖି ମୁଁ ଆସି ଲାଇନ୍ରେ ଠିଆ ହେଇଯାଇଛି। ଚାଲ, ଆସିଛେ ମାନେ ତ ଜଗାକୁ ଯାହା ଦର୍ଶନ କରିବା, ଭଲ ଲାଗିବନି। ଚାଲ, ସାଙ୍ଗ ହେଇକି ଯିବା, ଲାଇନ୍ରେ ଠିଆ ହେବା, ଧୀରେ ଧୀରେ ଯିବା, ଜଗାକୁ ଦର୍ଶନ କରିବା। ସରି ଫ୍ରେଣ୍ଡସ୍, ଏଠି ଆମକୁ ମୋବାଇଲ ଫୋନ୍ ରଖିକି ଯିବାକୁ ପଡ଼ିବ। ମୋବାଇଲ ଫୋନ୍ ଭିତରକୁ ଆଲାଉ ନାହିଁ, ତ ଆସିଲେ କଥା ହେବ। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାହାରେ କେତେ ଲମ୍ବା ଲାଇନ୍ ଲାଗିଥିଲା। ତ ଏତେ ଭିଡ଼, ଏତେ ଭିଡ଼, ଏକ୍ସଟ୍ରିମଲି ଭିଡ଼ ହେଇଥିଲା, ଭିତରକୁ ଫୋନ୍ ଆଲାଉ ନଥିଲା। ଭିତରେ ବି ବହୁତ ଭିଡ଼ ହେଇଥିଲା, ଯାହାଫଳରେ କି ମୁଁ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରିଲିନି। ବଟ୍ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ସେ ଦର୍ଶନ ମିଳିଲା, ବହୁତ ଭଲ ଭାବେ ଦର୍ଶନ କଲି। କିନ୍ତୁ ଏତେ ଭିଡ଼ ହେଇଥିଲା କି ପ୍ରସାଦ ସେବନ କରିବାର ମୌକା ମିଳିଲାନି। ଚାଲ, ବ୍ୟାଡ୍ ଲକ୍, ପ୍ରସାଦ ସେବନ ତ କରିପାରିଲେନି। ଆଉ କେତେବେଳେ ଆସିବା, ପ୍ରସାଦ ସେବନ କରିବା। ତ ଚାଲନ୍ତୁ, ଏବେ ଫଟାଫଟ ଯିବା, ବହୁତ ଜୋରେ ଭୋକ ଲାଗିଲାଣି। ଦେଖିବା କେଉଁଠି ବିନା ପିଆଜ ରସୁଣ ଖାଇବା ମିଳୁଛି, ଆଗ ଖାଇବା, ତାପରେ ଶାନ୍ତିରେ କଥା ହେବା। ବିନା ପିଆଜ ରସୁଣର ଖାଇବା ରାସ୍ତାରେ ମିଳିବା ମୋତେ ଲାଗୁଛି ଟିକେ କଷ୍ଟ ହେଇଯିବ। ତ ସୁଟିଂ ସେଟ୍ରୁ କଲ୍ ଆସିଲାଣି, ଲେଟ୍ ବି ହେଇଗଲାଣି। ଚାଲନ୍ତୁ, ଡାଇରେକ୍ଟ ସୁଟିଂ ସେଟ୍କୁ ପଳେଇବା। ସେଠି ସୁଟିଂ ସେଟ୍ରେ ପହଞ୍ଚିକି ରେଡ଼ି ହେଇଯିବା, ତାପରେ ସୁଟିଂ ସେଟ୍ରେ ଡାଇରେକ୍ଟ ଲଞ୍ଚ କରିବା। ସେଠି ବି ଆଜି ବିନା ପିଆଜ ରସୁଣର ଖାଇବା ରେଡ଼ି ହେଇଛି, ତ ସେଇଠି ସାଙ୍ଗ ହେଇ ଲଞ୍ଚ କରିବା। ଇଏ ଆମ ସିରିଏଲର ଚୁଲବୁଲି ଖଳନାୟିକା ଲୋପା ଫ୍ରି ଟାଇମ୍ ପାଇ ରିଲ୍ସ କରୁଛି। ଅବିକା କ୍ୟାମେରାରେ ନଜର ପଡ଼ିଯିବ, ମାରିବାକୁ ଗୋଡ଼େଇବ। ଦେଖିନି, ଦେଖିଲେ ଅବିକା ମାରିବାକୁ ଗୋଡ଼େଇବ ସାଙ୍ଗେ ସାଙ୍ଗେ। ଫେରେ ପଡ଼ିଗଲା କି? ଦେଖନ୍ତୁ କେମିତି ଅଭିନେତ୍ରୀ ମାନେ, ନାୟିକା ମାନେ ଫାଙ୍କା ଟାଇମ୍ ପାଇଲେ ରିଲ୍ସ କରିବାକୁ ବି ପଛାନ୍ତିନି। ଡେଫିନେଟଲି ଯଦି ଆପଣ ରିଲ୍ସ ଦେଖୁଥିବେ ତାଙ୍କର, ଲାଇକ୍ କରିବେ। ଫାଇନାଲି ମେକଅପ୍ କଷ୍ଟ୍ୟୁମ୍ ସହିତ ମୁଁ ଏକଦମ ରେଡ଼ି ସୁଟିଂ ପାଇଁ। ଚାଲ ଯିବା, ଦେଖିବା। ଏବେ ଲଞ୍ଚ ଟାଇମ୍ ଅଛି, ଖାଇବାରେ କ'ଣ କ'ଣ ସବୁ ଆଇଟମ୍ ଆସିଛି। ଆଜି ଆଉଟଡୋର୍ ସୁଟିଂ ଅଛି। ଖାଇବା ଗାଡ଼ି ବି ଆସି ଲାଗିଗଲାଣି। କ୍ରିଉ ମେମ୍ବର ମାନେ ଖାଇବା ଅନଲୋଡ଼ିଂ କରୁଛନ୍ତି। ମନ୍ଦିର ବାହାରେ ଆଜି ସୁଟିଂ ଅଛି, ତ ସେଥିପାଇଁ ଆଉଟଡୋର୍ରେ ଆଜି ଖାଇବା ପ୍ରୋଗ୍ରାମ୍ ହେବ। ଚାଲ ମେନୁ ଦେଖିବା। ଉଷୁନା ଭାତ, ଭାତ ଏତିକି ନୁହଁ, ବଡ଼ ଡିଶ୍ ବି ଅଛି। ଡାଲି, ତା ସାଇଡ଼୍ରେ ଅଛି ଟମାଟୋ ଖଟା, ଭଜା ଅଛି, ଝୁଡ଼ଙ୍ଗ ଆଳୁ ଭଜା ଏବଂ ପନିର ଘାଣ୍ଟ ତରକାରୀ ଅଛି। ପନିର ବୁଟ ଭେଜିଟେବଲ୍ସ ପଡ଼ି ଘାଣ୍ଟ ତରକାରୀ ଅଛି। ତ କ୍ରିଉ ମେମ୍ବରକୁ ଖାଇବା ପାଇଁ ଛାଡ଼ିଦେବା, ସେମାନେ ଖାଆନ୍ତୁ। ଆମେ ଭିତରକୁ ଯିବା, ଦେଖିବା ଆର୍ଟିଷ୍ଟ ମାନେ ବସି କ'ଣ ମସ୍ତି କରୁଛନ୍ତି। ଇଏ ଦେଖ, ନାୟିକା ଆମର ରେଡ଼ି ହେଇକି ପଳେଇ ଆସିଛି। କ'ଣ ଗୋଟଉଛି, କ'ଣ ଗୋଟଉଛି ଏଠି? ଆପଣମାନେ ଦେଖିପାରୁଛନ୍ତି କ'ଣ ଗୋଟଉଛି ବୋଲି? ଆରେ ବାহ, ଇଏ ମ୍ୟାଡ଼ାମ ଆମର ଗୋଟଉଛନ୍ତି କଇଁଆ, କଇଁଆ ଗୋଟଉଛନ୍ତି। ଉପରେ କଇଁଆ ଗଛ। ବାବରେ ବାह ଅପା ବାह, ପୁରା ଖାଇ ଯାଆନ୍ତୁ। ୟା, ଯେଉଁମାନେ ଖଟା ପ୍ରେମୀ ହେଇଥିବେ, ନିଶ୍ଚୟ ରୂପେ ତାଙ୍କୁ ଭଲ ଲାଗିବ। ତ ଫଟାଫଟ କମେଣ୍ଟରେ ଜଣାନ୍ତୁ କେଉଁମାନେ ଖଟା ପ୍ରେମୀ।
ଯିଏ ଯିଏ ତେନ୍ତୁଳି ପାରୁଛନ୍ତି ତାଙ୍କୁ ହିଁ ଖାଅ।
ଇଏ ଆମର ମେକଅପ୍ ମ୍ୟାନ୍ ଭିକୁ। ଆଚ୍ଛା, ତ ଭିକୁ ପାରିକି ଆପଣଙ୍କୁ କଇଁଆ ଦେଉଛି ଖାଇବା ପାଇଁ, ନାଇଁ କି? ଚାଲନ୍ତୁ ଦେଖିବା ଆମ ଘରର ବଡ଼ ବୋହୂ ମାନେ ଅରୁନ୍ଧତୀ ମ୍ୟାଡ଼ାମ କ'ଣ କରୁଛନ୍ତି। ମ୍ୟାଡ଼ାମ କୁଆଡ଼େ ଗଲେ? ଆରେ ବାহ, ଦେଖନ୍ତୁ ମ୍ୟାଡ଼ାମ କେମିତି ଖାଇ ପିଇ ଶାନ୍ତିରେ ଆରାମସେ ଅଚିନ୍ତାରେ ଶୋଇଛନ୍ତି। ଭଗବାନ ସମସ୍ତଙ୍କୁ ଏମିତିଆ ନିଦ ଦିଅନ୍ତୁ। ଏବେ ଡାଇରେକ୍ଟର ବନୁ ଭାଇ ପାଳି। ଚାଲ ବନୁ ଭାଇ ପାଖରୁ କିଛି ଶୁଣିବା।
ଆଉ ସେଟା ଗାଇଦେଇଛୁ। କପଟିଆ ଲମ୍ପଟିଆ ତୁମେ ପ୍ରଭୁ ଦଗା ଦିଆ, ଗୋପୀଙ୍କୁ ଚୋରାଇ ତୁମେ ରାଇଙ୍କୁ ଚୋରାଇ ତୁମେ ବସିଅଛ ଭଲ ଲୋକ ପରି। ଆହେ ହରି ଓ ତମରି ପ୍ରେମ କଲା ରାଧିକାଙ୍କୁ ଧରି, ଚନ୍ଦ୍ରସେନା ପଳାଇଲା ଦେଖ ଡରି ଡରି, ଚନ୍ଦ୍ରସେନା ପଳାଇଲା।
ବହୁତ ବଢ଼ିଆ ବନୁ ଭାଇ। ବନୁ ଭାଇ ହେଉଛନ୍ତି ଆମର ସାହିତ୍ୟ ପ୍ରେମୀ, କବିତା ପ୍ରେମୀ। ସେଥିପାଇଁ କବିତା ଗାଇ ଗାଇ ଆପଣଙ୍କୁ ମନମୁଗ୍ଧ କରେଇଦେଲେ। ଯେଉଁମାନେ କବିତା ଶୁଣିବାକୁ ଭଲ ପାଆନ୍ତି, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ଜଣାନ୍ତୁ, ତାକି ବନୁ ଭାଇ ସାଙ୍ଗରେ ଆମେ ଗୋଟେ ସ୍ପେଶାଲ ଏପିସୋଡ଼ କରିବା, ଯେଉଁଥିରେ କି ବନୁ ଭାଇ କବିତା ଶୁଣେଇ ଶୁଣେଇ ଆପଣଙ୍କୁ ଏଣ୍ଟରଟେନ୍ କରେଇବେ। ଏଠି ବସିଛନ୍ତି ଖଳନାୟକ ବିକ୍ରମ ବଳିୟାର ସିଂ। ବାବା ଲୋ, କି ଲୁକ୍! ଚାଲ ଆଗକୁ ପଳେଇବା।
ଲାଇନଟା କଣ ବାଧ୍ୟରେ ଗୋଟେ କଣା ଲୋକ।
କରଣ ଭାଇ ପାଗଳ ହେଇଯାଇଛନ୍ତି। କ୍ୟାମେରା ଥିଲେ କଣ ହବ? ଆମର ଏଠି ଭଜନ କୀର୍ତ୍ତନ ଚାଲିଛି। ଯେଉଁମାନେ ଭଗବାନଙ୍କୁ ବହୁତ ଭକ୍ତି କରନ୍ତି, ଭଲ ପାଆନ୍ତି, ଆସନ୍ତୁ ମିଶିକି ଏନ୍ଜୟ କରିବା। ସନ୍ଧ୍ୟାବେଳେ ନାମ କୀର୍ତ୍ତନ ହବ, ଢୋଲ ଫୋଲ ବଜେଇକି ଗୀତ ଫୀତ ଗାଇବା।
ହିରୋଇନ୍, ଗୋଟେ କୋଶ୍ଚିନ୍। ଗୋଟେ ଗାଈ ଗୁହାଳରେ 10ଟା ଗାଈ ଥିଲେ। ନା ନା ନା, ଗୋଟେ ଗାଈ ଗୁହାଳରେ 10ଟା ଗାଈ ଥିଲେ। ଗୋଟେ ଗାଈର ତିନିଟା ଗୋଡ଼, 10ଟା ଗାଈର କେତେଟା ଗୋଡ଼? ଫଟାଫଟ। ଗୋଟେ ଗାଈର ତିନିଟା ଗୋଡ଼, 10ଟା ଗାଈର କେତେଟା ଗୋଡ଼? ଗୋଟେ ଗାଈର ତିନିଟା ଗୋଡ଼। Very good, very.
ଗୋଟେ ହଁ, ଗୋଟେ ଗାଈର ତିନିଟା ଗୋଡ଼।
ତିନିଟା ଗାଡି, ତିନିଟା ଗୋଡ।
ଦେଖିଲ?
କାରଣ ଗୋଟେ ଗାଈର ହିଁ ତିନିଟା ଗୋଡ।
ଦେଖିଲ? ଦେଖିଲ କେତେ ଇଣ୍ଟେଲିଜେଣ୍ଟ, ଦେଖିଲ?
ଆଉ ସବୁର ତ ଚାରିଟା ଗାଡି, ଚାରିଟା।
ଏତେ ଇଣ୍ଟେଲିଜେଣ୍ଟ ଛୁଆ, ଏତେ ଇଣ୍ଟେଲିଜେଣ୍ଟ ହିରୋଇନ ଆପଣ ଲାଇଫରେ ଦେଖିନଥିବେ। ଆନ୍ସର କ'ଣ ଆପଣ କମେଣ୍ଟରେ ଜଣାନ୍ତୁ।
होता है, होता है ऐसा भी।
ୱାଓ, ଦେଖିଲେ ଆର୍ଟିଷ୍ଟ ମାନେ କେମିତି ମौज କରୁଛନ୍ତି, ମସ୍ତି କରୁଛନ୍ତି। ଏମିତି ଆଗକୁ ବହୁତ ସାରା ମସ୍ତି, ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଯଦି ଆପଣ ସେସବୁକୁ ମିସ୍ କରିବାକୁ ଚାହୁଁନଥାନ୍ତି, ତାହେଲେ ଫଟାଫଟ ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ତ ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସମୟ ଆସିଛି ବିଦାୟ ନେବାର, ହେଲେ ବହୁତ ଜଲ୍ଦି ଦେଖା ହେବା ନୂଆ ଏପିସୋଡ଼ରେ। Till then, bye bye, love you, Jay Jagannath.